ଯେହେତୁ ସମ୍ମାନିତା ସବୁବେଳେ ଦୀପାଙ୍କୁ ସପୋର୍ଟ କରି ଆସିଛି, ଆପଣ ଜାଣିଥିବେ, ଆମେ ସବୁବେଳେ ଦୀପାଙ୍କର ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିଛୁ ଆଣ୍ଡ ତ ଏବେ ଜାଣିବା ପାଇଁ ସେୟା ଚାହିଁବି ମ୍ୟାଡମ, କଣ ସ୍ଥିତି ବର୍ତ୍ତମାନ ଆପଣମାନଙ୍କର ଏଇ କରୋନା ସମୟରେ?
ଆଜ୍ଞା ଆଜ୍ଞା ଏମିତି ତ ମ୍ୟାଡାମ, ବାପା ତ ନାହାନ୍ତି ମ୍ୟାଡାମ। ଯାହା କଷ୍ଟ କଷ୍ଟ କଥା।
କେତେ ବର୍ଷ?
ଏବେ ମୁଁ ଏକା ମ୍ୟାଡାମ ତାଙ୍କ ପାଇଁ, ଆଉ ଆଙ୍କ ପାଇଁ ଆଉ କେହି ନାହାନ୍ତି ଆଜ୍ଞା। ବାପା ହଉ କିମ୍ବା ମା ହଉ, ମୁଁ ଏକା ମ୍ୟାଡାମ।
ବୁଝୁଛି ଆଜ୍ଞା, ବୁଝୁଛି। ଆପଣଙ୍କର ବାପା କେତେ ବର୍ଷ ହବ ନାହାନ୍ତି ମ୍ୟାଡମ?
18 ବର୍ଷ ହେଲାଣି।
ବାପରେ, 18 ବର୍ଷ ହବ ଆପଣ ଘର ସବୁ କାମ କରୁଛନ୍ତି?
18 ବର୍ଷ ହେଲାଣି ମ୍ୟାଡାମ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା।
ମ୍ୟାଡମ, କଣ
ଦି ଜଣ ହ୍ୟାଣ୍ଡିକ୍ୟାପ ହେଲେ, ସେ ପଳେଇଲେ।
ମ୍ୟାଡମ, କିଛି ଶବ୍ଦ ନାହିଁ କହିବା ପାଇଁ। କେବଳ ଏତିକି କହିବି କି ମୁଁ ଯେତିକି ଜାଣିଛି, ପ୍ରଥମେ କହିବି ଆପଣ ଜଣେ ହିରୋ। ଆକ୍ଚୁଆଲି ରିଅଲ ଲାଇଫରେ ଆପଣ ଜଣେ ହିରୋ। ଆପଣଙ୍କୁ ନାଇଁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ ମ୍ୟାଡମ।
କଣ କରିବି ମ୍ୟାଡାମ, ଆପଣମାନଙ୍କର
ଆମ ସମ୍ମାନିତା ତରଫରୁ ଆମେ ଆମ ଦ୍ୱାରା ଯେତିକି ଆମ କ୍ଷମତା ଅନୁସାରେ ମ୍ୟାଡମ, ଆମେ କିଛି ଆର୍ଥିକ ସହାୟତା ଆପଣଙ୍କ ପରିବାରକୁ ଦବୁ।
ହଉ ମ୍ୟାଡାମ।
ଆଉ
ଆମକୁ ବହୁତ ବହୁତ ଉପକାର ହବ ମ୍ୟାଡାମ, ଆପଣ ଯଦି ଏତିକି ଆମକୁ ଯଦି ସାହାଯ୍ୟ କରିବେ।
ନିଶ୍ଚୟ। ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଆମେ ସେଇଟା ଆମ ଦ୍ୱାରା ଯେତିକି ଆମ ପକ୍ଷେ ସମ୍ଭବ ହବ, ଆମେ ସମସ୍ତେ ଲାଗିକି କିଛି ଗୋଟେ କରିକି ଆପଣମାନଙ୍କୁ ଆର୍ଥିକ ସହାୟତା ଦବୁ। ଆମେ ତ କେହି ନୁହଁ ଆଜ୍ଞା, ଭଗବାନ ବଡ ଆପଣଙ୍କ ସାଙ୍ଗରେ ଅଛୁ, ସମ୍ମାନିତା ପରିବାର ଆପଣଙ୍କ ସାଙ୍ଗରେ ଅଛି। ଆଉ
ହଉ ମ୍ୟାଡାମ, ବହୁତ ଖୁସି ଲାଗିଲା ମ୍ୟାଡାମ। ଆମକୁ ବହୁତ ଶୁଣିକି ବହୁତ ଖୁସି ଲାଗିଲା ଏତିକି ଯେ କି ଦୀପାକୁ ଆପଣ ଭୁଲି ନାହାନ୍ତି ମ୍ୟାଡାମ, ବହୁତ ସବୁବେଳେ ଆପଣ ମନେ ପକେଇଛନ୍ତି।
ମୁଁ ଆଜ୍ଞା କେବେ ଭୁଲି ବି ପାରିବିନି। ଗୋଟେ ଯୋଉ କୁହନ୍ତି କନ୍ୟା ହଉଛି ଆଜ୍ଞା ରତ୍ନ, ତା ବୋଲି ପୁଅ କିଛି କମ ସେଇଟା ନୁହଁ। ଆପଣଙ୍କ ପୁଅ ପାଇଁ ବି ମୁଁ ଗର୍ବ କରୁଛି, ଆପଣଙ୍କ ଝିଅ ପାଇଁ ବି ଗର୍ବ କରୁଛି, ଆପଣଙ୍କ ପାଇଁ ବି ଗର୍ବ କରୁଛି। ତେଣୁ ଆମ ଦ୍ୱାରା ମ୍ୟାଡାମ ଯେତିକି ଆଜ୍ଞା, ଆମ ଦ୍ୱାରା ଆଜ୍ଞା ଯେତିକି ହେଇପାରିବ ଆମେ କରିବୁ।
Thank you ମ୍ୟାଡାମ.
ତା ସହିତ କିଛି ଶୁଖିଲା ଖାଦ୍ୟ, ରାସନର ବି ବନ୍ଦୋବସ୍ତ ଆମେ କରିବୁ। ଆଉ ଦୀପା, ତମେ ଯାହା ଜାରି ରଖିଛ, ତମେ ଯେମିତି ସିଲେଇ କରୁଛ, ଯାହା କରୁଛ, ତମେ କରିଚାଲ, ଜମା ଭାଙ୍ଗି ପଡିବନି। ଆମ କାନକୁ କଥା ମାନେ କଥା ଆସିଛି, ଯେମିତି ଦାଦାଙ୍କ ଥ୍ରୁରୁ ବି ଜାଣିପାରିଲୁ କି ତମେ ହାତ କାମ କରୁଛ, କିନ୍ତୁ ସେଇଟା ବର୍ତ୍ତମାନ ଚାହିଦା, ଲୋକ ବର୍ତ୍ତମାନ କିଣି ନାହାନ୍ତି କି ଯାହା କରୁଛନ୍ତି, ତମେ ଟିକେ ଅସୁବିଧା ଭିତରେ ଅଛ। ତମ ମନୋବଳ ଜମା ଭାଙ୍ଗିବାକୁ ଦିଅ ନାହିଁ। କେବେ ବି ହାର ମାନିବନି ନିଜ ଜୀବନରେ। ତମେ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଆଶୀର୍ବାଦ ଅଛି। ଭଲ କାମ କର, ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ଅଛୁ ତମ ସାଙ୍ଗରେ। ତମକୁ ଆମେ ନିଶ୍ଚୟ, ତମର ଯେମିତି କାମ ଚାଲିଛି ଆଗକୁ ବି ଚାଲିବ। ଲୋକମାନେ ତମ କାମକୁ ପ୍ରଶଂସା କରିବେ। ତମ ଜିନିଷ ତମେ ଯେମିତି ଚାହୁଁଛ ଲୋକଙ୍କ ପାଖେ ପହଞ୍ଚୁ, ମାନେ ବିକ୍ରି ହଉ, ଲୋକଙ୍କ ଘରେ ଶୋଭା ପାଉ ସେ ସୁନ୍ଦର ଜିନିଷ, ସେଗୁଡା ସବୁ ହବ।
ଦୀପାର ପ୍ରଡ୍ୟୁସ୍ ଦେଖାନ୍ତୁ ଟିକେ, ଟିଭିରେ ଦେଖାଉନାହାନ୍ତି ତା ପ୍ରଡ୍ୟୁସ୍ ଜିନିଷ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଦୀପାର ଆଜ୍ଞା।
ବହୁତ ଖୁସି ଲାଗିଲା।
ଆଜ୍ଞା ମ୍ୟାଡାମ।
ସହିଛି ସିନା ଯାଇନି ହାରି।